ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଆଗକୁ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଦେଖିବା ପାଇଁ ଦୃଶ୍ୟ ମିଳିଯିବ। ମୋର ଜଣେ ବନ୍ଧୁ ମୋତେ କର୍ଣ୍ଣାଟକ ମୁରୁଡ଼େଶ୍ୱରରୁ ସେୟାର କରିଥିଲେ ଭିଡ଼ିଓଟି। ବହୁତ ସୁନ୍ଦର ଭିଡ଼ିଓ ହେଇଛି।
ରୁମ୍ରେ ସମସ୍ତେ ଆଜି ବୁଲିବା ପାଇଁ ଗଲେ, ଚିକେନ୍ କରିଦେଇଛନ୍ତି ଆଉ ସେମାନେ ଗଲେ ବୁଲିବା ପାଇଁ। ମୋ ପାଇଁ ଖାଲି ଚିକେନ୍ ଟିକେ ରଖିଦେଇଛନ୍ତି, ଆଉ ମୁଁ ଖାଲି ଭାତ ଟିକେ ବସେଇବି, ତାପରେ ମୁଁ ଏକୁଟିଆ ଖାଇବି। ଆଉ ମୁଁ ବର୍ତ୍ତମାନ ତିନିଟା ରୁମ୍ରେ ସମସ୍ତେ ବୁଲିବା ପାଇଁ, କାଲି ଜଣେ ମୁରୁଡ଼େଶ୍ୱର, କର୍ଣ୍ଣାଟକ ମୁରୁଡ଼େଶ୍ୱରର ପଳେଇଛନ୍ତି ଗୋଟେ ରୁମ୍ରେ, ଆଉ ଦୁଇଟା ରୁମ୍ରେ ଆଜି ଗଲେ ବୁଲିବା ପାଇଁ। ମୁଁ ଏକୁଟିଆ ଏକୁଟିଆ ଆଜି। ଆଉ ତ ସେଥିରେ କିଛି ନାହିଁ, ମୁଁ ମୋର ମନ ହେଲେ ମୁଁ ବି ଯାଏ ବୁଲିକିରି ଆସେ ମୁଁ ଏକୁଟିଆ। ଚିକେନ୍ ଟିକେ ଅଛି, ଭାତ ଟିକେ କରିଦେବା। ଚିକେନ୍କୁ ଭାତ, ନହେଲେ ଚିକେନ୍ କଷା ରଖିଛନ୍ତି, ଆଉ ମୁଁ ପଖାଳ କରିଦେବି। ପଖାଳ ତ ଖରାଦିନେ ଅଧିକା ପ୍ରିୟ, ପଖାଳଟା ଖାଇବା ପାଇଁ ଭଲ ଲାଗେ ଖରାଦିନେ ବେଶୀ କରି। ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ବେଲ୍ ଆଇକନ୍କୁ ପକ୍କା କ୍ଲିକ୍ କରିବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଠି ମୋ ପାଇଁ ଚିକେନ୍ ରଖିଛନ୍ତି। ଚିକେନ୍ ଦେଖନ୍ତୁ, ଚିକେନ୍ କଷା କେମିତି କରିଛନ୍ତି, ପୁରା ହାଣ୍ଡିଆ ହାଣ୍ଡିଆ କରିଥିଲେ ଆଉ ସେମାନେ ନେଇକରି ଯାଇଛନ୍ତି। ମୁଁ ଏଠି ଭାତ ବସଉଛି, ଭାତ ହେଇଗଲେ ମୁଁ ତାକୁ ସଜ ପଖାଳ କରିଦେବି, ନହେଲେ ଖାଲି ତତଲା ଭାତକୁ ଚିକେନ୍ କଷା, ନହେଲେ ବି ସଜ ପଖାଳ କରିକି ଖାଇଦେବି। ଏକୁଟିଆ ତ ଯେମିତି ପାଇ ସେମିତି କରିକି ଖାଇଦେବି। ଦେଖନ୍ତୁ ବାହାରେ କେତେ ଜୋରେ ଖରା ହେଉଛି, ବାହାରେ ଆଜି କେତେ ଜୋରେ ଖରା ହେଉଛି, ଗୁଳୁଗୁଳି ଗରମ ସାଂଘାତିକ ହେଉଛି। ମାନେ ଏଠିକା ଅପେକ୍ଷା ଓଡ଼ିଶାରେ ଆହୁରି ଖରା ରହୁଛି, 45 ଡିଗ୍ରୀ ଉପରେ ରହୁଛି ଖରା। ଏଠି ତ 45 44 ଅଛି, 45 46 ଓଡ଼ିଶାରେ ରହୁଛି, ଏମିତି ଖରା ହେଉଛି। ଆଉ ଏ ଆଡ଼ଜଷ୍ଟ ରୁମ୍କୁ ଆହୁରି ଗୁଳୁଗୁଳି ମାରୁଛି, ମାନେ ରହିବା ବହୁତ ମୁସ୍କିଲ ହେଇପଡ଼ୁଛି। କିନ୍ତୁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କାରଣ ଯଦି ପଇସା କମ୍କୁ ଯଦି ମୁଁ ହାଇ ଫାଇ ରୁମ୍ ନେବି ରହିବି, ତାହେଲେ ମୋର ପଇସା ବେଶୀ ଖର୍ଚ୍ଚ ହେବ। ତ ଟିକେ ଆଡ଼ଜଷ୍ଟ କରି ଯାହା ବି ହେଲେ ଚଳେଇବା ପାଇଁ ପଡ଼ିବ। ଚାହା ଆଉ ଚୁଡ଼ା ଭଜା ସକାଳରୁ ମୋର ଆରମ୍ଭ ହେଇଥାଏ। ଏବେ କିନ୍ତୁ ମୋର ସକାଳରୁ ଆରମ୍ଭ ଅଲଗା ଡିଫରେନ୍ସ ହେଇଗଲାଣି। ଖରାଦିନ ଯେହେତୁ ଆପଣମାନେ ଜାଣିଥିବେ, ଖରାଦିନେ ତ ଚାହା ପିଇଲେ ଭଲ ନୁହେଁ। ଆଉ ମୁଁ ବି ଥରେ ପିଇଥିଲି, ଆଉ ସେଦିନ ପୁରା ମୋତେ ଏଡ଼ିଟେଡ଼ ଲାଗିଲା, ପୁରା ଦେହ ସାରା ପୁରା ଝାଳ ବାହାରି ପଡ଼ିଲା ଏମିତି। ଆଉ ସେଦିନଠୁ ମୁଁ ଆଉ ଚାହା ପିଉନି। ଏବେ ମୋ ସକାଳୁ ଆରମ୍ଭ ହେଉଛି ଏଇଟା। ମୁଁ ଗାଧେଇକିରି ଆସିବି, ବ୍ରସ୍ କରିବି, ବ୍ରସ୍ କରି ଏଇଟା ହିଁ ପିଇବି ଗୋଟେ। ଆଉ ଗାଧେଇ ସାରିକିରି ଆସିକିରି ଯଦି ଫେର ଗୋଟେ ପିଇବି। ଏମିତି ମୁଁ ଖାଲି ଆଉ ଖାଉନି ସକାଳୁ, କାରଣ ଖାଇବା ପାଇଁ ଇଚ୍ଛା ହେଉନି। କିଛି ଗୋଟେ ଭାଜିକିରି କିଛି ଗୋଟେ ବନେଇକିରି ଖାଇଦେବା ତ ଇଚ୍ଛା ବି ହେଉନି। ବେଶୀ ଇଚ୍ଛା ହେଉଛି ଏଇ ଥଣ୍ଡା ପିଇବା ପାଇଁ। ଦିନକୁ ମିନିମମ୍ ମୋର 3ଟା ଉପରେ ହେଇଯାଉଛି ଏମିତି। ତ ଆପଣମାନେ କ'ଣ ଆରମ୍ଭ କରନ୍ତି ସକାଳୁ ଆଉ ଥଣ୍ଡା କେତେଟା ଲେଖା ପିଉଛନ୍ତି, ମୋତେ ନିଶ୍ଚୟ ଗୋଟେ କମେଣ୍ଟ ଦିଅନ୍ତୁ। 1:30 ହେଇଗଲାଣି, ଆଉ ଯିବା ଟିକେ ଖାଇଦେବା। କେହି ନାହାନ୍ତି, ଏକୁଟିଆ ଖାଇବା ପାଇଁ ଭଲ ଲାଗୁନି। ସମସ୍ତେ ରହୁ, ସାଙ୍ଗ ହେଇକିରି ମିଶିକିରି ଖାଇଦେଉ ଗୋଟେ। ସମସ୍ତେ ମିଶିକି ଖାଇଲେ ଗୋଟେ ପେଟ ପୁରିଲା ପୁରିଲା ଭଳି ଲାଗେ, ଆଉ ଏକୁଟିଆ ଖାଇବା ପାଇଁ ଇଚ୍ଛା ଲାଗେନି। ପ୍ରାୟତଃ ମୁଁ ଏକୁଟିଆ ବି ଖାଏନି, ସମସ୍ତଙ୍କ ସାଙ୍ଗରେ ମିଶିକି ଖାଏ, ଭଲ ଲାଗେ। ହଉ, ମୁଁ ଖାଇଦିଏ, ସେମାନେ ଆସୁ ଆସୁ ରାତି ହେଇଯିବ। ଆଗେ ଖାଇବା, ତାପରେ ଯେଉଁ କଥା ନା କ'ଣ, ଆଗ ପେଟକୁ ଖାଇବା କଥା, ତାପରେ ଯେଉଁ ଯାହା କରୁଛ କର।
ଏ ଦୃଶ୍ୟ ହେଉଛି କର୍ଣ୍ଣାଟକ ମୁରୁଡ଼େଶ୍ୱରର। ମୋର ଜଣେ ବନ୍ଧୁ ମୋତେ ସେୟାର କରିଥିଲେ ଭିଡ଼ିଓଟି। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି ଆଉ ଏନ୍ଜୟ କରିବେ ଆପଣମାନେ ଦେଖିଲେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
ರಾವಣನನ್ನು ಹೆಸರಿಸಿ ಕೂಗಿದ ಹಾಗೆ ಮಾಡಿ ಪೂಜೆ ಮುಗಿಸಿ ರಾವಣ ಬರುವಷ್ಟರಲ್ಲಿ ಭೂಸ್ಪರ್ಶ ಮಾಡಿಸಿದ ಅವನ ಬಿಂಬಕ್ಕೆ. ಆಗ ಲಿಂಗ ಅಲ್ಲಿಯೇ ಭದ್ರವಾಗಿ ನೆಲೆ ಊರಿತು. ಆಗ ದೇವತೆಗಳಿಗೆ ಸಂತಸ, ಪುಷ್ಪವೃಷ್ಟಿ ನಡೆಯಿತು.
ಬಾಲಿ.
ರಾವಣನಿಗೆ ಅತಿಯಾದ ಕೋಪ ಬಂತು. ಓಹ್, ತನ್ನೆಲ್ಲ ಪ್ರಯತ್ನ ವ್ಯರ್ಥವಾಯಿತಲ್ಲ ಎಂಬ ದುಃಖವೇ.
ରାବଣ।
ಗುರುಗಳೇ.
ರಾವಣನ ಬಲು ನೊಂದ, ಬೊಬ್ಬೆ ಇಟ್ಟ, ಪ್ರಲಾಪಿಸಿದ, ಕೋಪಗೊಂಡ. ಓ, ಗಣೇಶನೇ ಬಟುವೇಷಧಾರಿ ಎಂದು ತಿಳಿಯದ ರಾವಣ ಬಟುವಿನ ನೆತ್ತಿಯ ಮೇಲೆ ಬಲವಾದ ಪ್ರಹಾರ ಮಾಡಿದ.
10 ମୁଣ୍ଡରୁ 5 ମୁଣ୍ଡ କାଟି ରଖିଦେଇଛି
ಬಟು ಅರ್ಥಾತ್ ಗಣೇಶನ ನೆತ್ತಿಯಲ್ಲಿ ಹಳ್ಳವಾಯಿತು.
କିଏ? ନିଜେ ନିଜେ କାଟିଛି?
ಗೋಕರ್ಣ ಕ್ಷೇತ್ರದ ಪಶ್ಚಿಮ ಆಗ್ನೇಯ ಭಾಗದಲ್ಲಿ
ନିଜେ ନିଜେ କାଟିଛି।
ନିଜେ ନିଜେ କାଟୁନି।
ಈ ರೀತಿ ನೆತ್ತಿಯಲ್ಲಿ ಹಳ್ಳವಿರುವ ಗಣಪತಿ ದೇವಾಲಯ ಈಗಲೂ ಇದೆ.
ಈ ಪುರಾಣದ ಕಥೆಗೆ ಪುಷ್ಟಿ ಕೊಡಲು ಎಂದೇ ಇರಬೇಕು.
5, 10।
ରାବଣ କାଟିକି ରଖ ନିଜେ।
ରାବଣ କାହିଁ 10 ମୁଣ୍ଡ କାଟିଦେଲା?
10ଟା ମୁଣ୍ଡ କାଟିଲା, 11ଟା ମୁଣ୍ଡ ହବା କଥା, 11ଟା ମୁଣ୍ଡ କଣ?
ಲಿಂಗವನ್ನು ಭೂಮಿಯಿಂದ ಮೇಲೆತ್ತಲು ಪ್ರಯತ್ನಿಸಿದ. ಸಾಧ್ಯವಾಗಲಿಲ್ಲ.
ସେ ନିଜେ କାଟିଥିଲା, ନିଜେ କାଟିଥିଲା ସେ।
ಲಿಂಗ ಗೋಕರ್ಣದ, ಅಂದರೆ ಹಸುವಿನ ಕಿವಿಯ ಗುರುತಿನಲ್ಲಿ ಅಲ್ಲಿಯೇ ಉಳಿಯಿತು.
ಅದುವೇ ಭೂಕೈಲಾಸ ಎಂದು ಪ್ರಸಿದ್ಧ ಶೈವಕ್ಷೇತ್ರವಾಯಿತು. ಅದೇ ಇಂದಿನ ಗೋಕರ್ಣ. ಇಲ್ಲಿಗೆ ಸರಿಸುಮಾರು ದೂರದಲ್ಲಿ ಉತ್ತರ ದಿಕ್ಕಿನಲ್ಲಿ ಇದೆ. ಮುಂದೆ.
ರಾವಣ ಭೂಸ್ಪರ್ಶ ಮಾಡಿ ಮೇಲೆತ್ತಿದ ಆತ್ಮಲಿಂಗವನ್ನು ಭೂಮಿಯಿಂದ ಮೇಲಕ್ಕೆ ಆಗಲಿಲ್ಲ. ಮಹಾಬಲಶಾಲಿಯಾದರೂ ಏನೂ ಮಾಡಲಾರ. ಅದಕ್ಕೆಂದೇ ಗೋಕರ್ಣದ ಶಿವಲಿಂಗ ಮಹಾಬಲೇಶ್ವರ. ರಾವಣ ಜೊತೆಯಲ್ಲಿ ಸಂಪುಟವನ್ನು ಕೋಪದಿಂದ ಚೂರು ಚೂರು ಮಾಡಿ ಎಲ್ಲೆಂದರಲ್ಲಿ ಎಸೆದ.
ମାରୁଛି।
5 ಜಾಗಗಳಲ್ಲಿ ಭೂಸ್ಪರ್ಶ ಮಾಡಿದ. ಆತ್ಮಲಿಂಗದ ಶಕ್ತಿಯನ್ನು.